ସଂସଦରେ ସୁରକ୍ଷା ଭଙ୍ଗ ଘଟଣାରେ ଆକ୍ସନ। ସଂସଦର ସୁରକ୍ଷା ଦାୟିତ୍ୱରେ ଥିବା ୭ କର୍ମଚାରୀ ନିଲମ୍ବିତ। ଏମାନଙ୍କୁ ନିଲମ୍ବିତ କରିଛି ଲୋକସଭା ସେକ୍ରେଟେରିଏଟ୍। ସେପଟେ ଗତକାଲି ସଂସଦରେ ହଙ୍ଗାମା ପରେ ବଢ଼ିଛି ସୁରକ୍ଷା ବ୍ୟବସ୍ଥା। ସଂସଦ ବାହାରେ ଓ ଭିତରେ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ସଂସଦକୁ ଆସୁଥିବା ସମସ୍ତଙ୍କର କଡ଼ା ଚେକିଂ କରାଯାଉଛି। ସମସ୍ତଙ୍କର ଜୋତା ଖୋଲି ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ। କେବଳ ମକର ଦ୍ୱାର ଦେଇ ସଂସଦକୁ ଯିବା ପାଇଁ ଅନୁମତି ମିଳିଛି। ସଂସଦ ଭିତରେ ଏବଂ ବାହାରେ ହଙ୍ଗାମା ଘଟଣାରେ ଧୀରେ ଧୀରେ ଅନେକ କଥା ସାମ୍ନାକୁ ଆସୁଛି। ତେବେ ଏସବୁ ଭିତରେ ସଂସଦର ସୁରକ୍ଷା ଭଙ୍ଗ ଘଟଣାରେ ଆକ୍ସନ ନିଆଯାଇଛି। ସଂସଦର ସୁରକ୍ଷା ଦାୟିତ୍ୱରେ ଥିବା ଗତକାଲି ୭ ଜଣ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଆଉ ଏମାନଙ୍କୁ ନିଲମ୍ବିତ କରିଛି ଲୋକସଭା ସେକ୍ରେଟେରିଏଟ୍। ସେପଟେ ଗତକାଲି ସଂସଦରେ ହଙ୍ଗାମା ପରେ ସୁରକ୍ଷା ବ୍ୟବସ୍ଥା ବଢ଼ିଛି। ସଂସଦ ବାହାରେ ଏବଂ ଭିତରେ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ସଂସଦକୁ ଆସୁଥିବା ସମସ୍ତଙ୍କୁ କଡ଼ା ଚେକିଂ କରାଯାଉଛି। ସମସ୍ତଙ୍କର ଜୋତା ଖୋଲି ଯାଞ୍ଚ କରାଯାଉଛି ଏବଂ କେବଳ ମକର ଦ୍ୱାର ଦେଇ ସାଂସଦମାନଙ୍କୁ ଯିବା ପାଇଁ ଅନୁମତି ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ନୂଆଦିଲ୍ଲୀ ପ୍ରତିନିଧି ଶବନମ ଆଦିନୀ। ଶବନମ, ଗତକାଲି ଯେଉଁ ଘଟଣା ଘଟିଗଲା ସେ ଘଟଣାର ତନାଘନା ବର୍ତ୍ତମାନ ପୋଲିସ କରୁଛି, ଯାଞ୍ଚ କରୁଛି, କେଉଁ ଉଦ୍ଦେଶ୍ୟ ରଖି ଏମାନେ ଆସିଥିଲେ, କାହିଁକି ଏଭଳି ଘଟଣା ଘଟାଇଲେ, କିନ୍ତୁ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି କିଭଳି ରହିଲା, କାହିଁକି ରହିଲା, ତାକୁ ଆଧାର କରି ବର୍ତ୍ତମାନ ଆକ୍ସନ ନିଆଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାଟି ଘଟିଲା ତାହା କାହିଁକି ଘଟିଲା ଏବଂ ତାର ତଦନ୍ତ ପୋଲିସ ମଧ୍ୟ କରୁଛି, ଆଇବି ମଧ୍ୟ କରୁଛି ଏବଂ ଏହା ପାଇଁ ହୋମ ମିନିଷ୍ଟ୍ରି ତରଫରୁ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି, ଯାହାର ନେତୃତ୍ୱ ସିଆରପିଏଫର ଡିଜି ନେଉଛନ୍ତି। ଆଜି ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକି ସଂସଦରେ ପହଞ୍ଚିଛନ୍ତି ଏବଂ ସେ କେନ୍ଦ୍ରୀୟ ଟିମ୍ ସହିତ ବା କେନ୍ଦ୍ରୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏହା ସହିତ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଯେ ଯେଉଁ ସିକ୍ୟୁରିଟି କର୍ମୀମାନେ ଥିଲେ ସେମାନଙ୍କ ଭିତରୁ 8 ଜଣଙ୍କୁ ନିଲମ୍ବନ କରାଯାଇଛି ଏବଂ ସେମାନଙ୍କର ନାଁ ହେଉଛି ରାମପାଲ, ଅରବିନ୍ଦ, ବୀର ଦାସ, ଗଣେଶ, ଅନିଲ, ପ୍ରଦୀପ, ବିମିତ ଏବଂ ନରେନ୍ଦ୍ର। ଏଇ 8 ଜଣଙ୍କୁ ସିକ୍ୟୁରିଟି ବ୍ରିଚ୍ ପାଇଁ ଗତକାଲିର ଯେଉଁ ଘଟଣାଟି ଘଟିଲା ସେଥିପାଇଁ ବୋଲି ତାଙ୍କୁ ନିଲମ୍ବିତ କରାଯାଇଛି। ସେପଟେ ସାଂସଦମାନଙ୍କର ଯେଉଁ ଏଣ୍ଟ୍ରି ରହିଛି ତାହା ମକର ଦ୍ୱାରରୁ ହୋଇଛି ଏବଂ ମିଡ଼ିଆ ଏବଂ ଅନ୍ୟ ଯେଉଁ ସେକ୍ରେଟେରିଏଟ୍ରେ କାମ କରୁଥିବା ଲୋକମାନେ ରହିଛନ୍ତି ସେମାନଙ୍କର ଏଣ୍ଟ୍ରି ମଧ୍ୟ ଅଲଗା ଗେଟ୍ରୁ କରାଯାଇଛି। ମାନେ ସୁରକ୍ଷା କିଭଳି ଭାବେ ଆଉ ତ୍ରୁଟି ନ ହୁଏ ତାକୁ ନେଇକି ଅଧିକ ପଦକ୍ଷେପ ନିଆଯାଇଛି। ସୁରକ୍ଷା କର୍ମୀଙ୍କ ସଂଖ୍ୟା ମଧ୍ୟ ବଢ଼େଇ ଦିଆଯାଇଛି ଏବଂ ଯାହା ଆଗରୁ ହେଉନଥିଲା ଯେ ବଡି ସ୍କାନିଂ କରାଯାଉନଥିଲା, ଯେଉଁଭଳି ଭାବେ ଏୟାରପୋର୍ଟରେ ସ୍କାନିଂ ହୁଏ ସେଭଳି ସ୍କାନିଂ ସଂସଦରେ ହେଉନଥିଲା, ତେଣୁକରି ତାକୁ ମଧ୍ୟ ସୁରକ୍ଷାରେ ସାମିଲ କରାଯାଇଛି। ବର୍ତ୍ତମାନ ଯିଏ ବି ଏଣ୍ଟ୍ରି କରିବେ ତାଙ୍କର ପୁରା ବଡି ସ୍କାନିଂ କରାଯିବ ମେଟାଲ ଡିଟେକ୍ଟରରେ, ତାହାକୁ ମଧ୍ୟ କରାଯାଇଛି। ଏବଂ ପଟିଆଲା କୋର୍ଟରେ ମଧ୍ୟ ଆଜି ଯେଉଁ 4 ଜଣ ଅଭିଯୁକ୍ତ ରହିଛନ୍ତି, ଯେଉଁମାନଙ୍କୁ ଗତକାଲି ଗିରଫ କରାଯାଇଥିଲା, ତାଙ୍କୁ ଆଜି ପଟିଆଲା କୋର୍ଟରେ ପ୍ରେଜେଣ୍ଟ କରାଯିବ ଏବଂ ଅନେକ ଗୁଡ଼ିଏ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ଏହି ସଂସଦ ଅଧିବେଶନରେ ଏହାକୁ ଗୋଟେ ବଡ଼ ମୁଦ୍ଦା କରିବେ ଏବଂ ଦୁଇଟି ଯାକ ଗୃହରେ ଏହି ମୁଦ୍ଦାକୁ ଉତ୍ଥାପନ କରିବେ ବୋଲି ସୂଚନା ମିଳୁଛି ଏବଂ 10ଟା ବେଳେ ଏହାକୁ ନେଇକି ମିଟିଂ ରହିଛି। ସମସ୍ତଙ୍କୁ ମଧ୍ୟ କୁହାଯାଇଛି ଯେ ଆପଣ ଉପସ୍ଥିତ ରହୁଛନ୍ତି ଏବଂ ବିରୋଧୀ ଏହାକୁ ବଡ଼ ମୁଦ୍ଦା କରିବେ ବୋଲି ଯାହା ସୂଚନା ମିଳୁଛି। ଏବଂ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହୁଛନ୍ତି ଗୃହରେ ଆଉ କ'ଣ କାମ ରହିବ ବା ଆଉ କ'ଣ ପଦକ୍ଷେପ ନିଆଯିବ ତା ଉପରେ ନଜର ରହିବ।
ନିହାତି ଭାବରେ ଆପଣ ପୁରା ଖବର ଉପରେ ନଜର ରଖନ୍ତୁ ଶବନମ। ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ସମ୍ପୂର୍ଣ୍ଣ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଶବନମ ଆଦିନୀ ଆମ ସହିତ ନୂଆଦିଲ୍ଲୀ ପ୍ରତିନିଧି ରହିଥିଲେ, ଯେ ଖବର ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।